ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଯେହେତୁ ଦେଶରେ ସଂକ୍ରମଣ ବଢୁଛି, ରାଜ୍ୟରେ ସଂକ୍ରମଣ ବଢ଼ିବ ନାହିଁ ବୋଲି କହିହେବନି। ଏଥିପାଇଁ ସତର୍କ ରହିବାକୁ ପଡ଼ିବ। ଯଦି ସଂକ୍ରମଣ ବଢ଼େ, ତେବେ ଏହାକୁ ଆଗକୁ କିଭଳି ଆୟତ୍ତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ରାଜ୍ୟରେ ମାତ୍ର 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସ୍ଥିତି ଭଲ ଅଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଯିବ। ଔଷଧ, ଅକ୍ସିଜେନ୍ ରାଜ୍ୟରେ ବ୍ୟାପକ ମହଜୁଦ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭିଡ଼ଠୁ ଦୂରେଇ ରହିବା ଆବଶ୍ୟକ। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଆମକୁ ବି ସତର୍କ ରହିବାକୁ ପଡ଼ିବ। କରୋନା ରୋକିବା ପାଇଁ ମାସ୍କ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀ, ପଞ୍ଜାବରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ ବଢ଼ିଲେ ଆମ ରାଜ୍ୟରେ ମାସ୍କ ଲାଗି ନୂଆ ନିୟମ ଆସିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ଭିଡ଼ ତ ବେଶୀ କରନ୍ତୁ ନାହିଁ। ଯଦି ଭିଡ଼କୁ ଏଭଏଡ଼ କରିହେବ, ଏଭଏଡ଼ କରନ୍ତୁ। ଆମର ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତଙ୍କୁ ଏପିଲ୍ କରାଯାଇଛି ମାସ୍କର ବ୍ୟବହାର ସମ୍ପର୍କରେ। ଯଦି ବଢ଼ିବ, ସେତେବେଳେ କିଛି ଆସିପାରେ, ନିୟମ ଆସିପାରେ। ଏବେ ତା ଉପରେ କାହିଁକି ଚିନ୍ତା କରିବେ? ଆମର ନିଶ୍ଚୟ ଭାବରେ ଆପଣ ଯଦି ବେଡ୍ ଅନୁସାରେ ଦେଖିବେ, ଆମ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ପାଇଁ ରେଡ଼ି ଅଛି। ସରକାର ବି ବାରମ୍ବାର କହି ଆସିଛନ୍ତି, ଯେତେବେଳେ ଦରକାର ହଠାତ୍ ବି ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ପାରିବୁ। ତେଣୁ ଇନଫ୍ରାଷ୍ଟ୍ରକ୍ଚରର ରିକ୍ୱାରମେଣ୍ଟ, ଅକ୍ସିଜେନର ରିକ୍ୱାରମେଣ୍ଟ, ଡ୍ରଗ୍ର requirement is not a problem in Odisha.